କଣ ସବୁ ରେଡ୍ଡୀ ତ? କଣ ରେଡ୍ଡୀ ତ? କଣ ସବୁ ରେଡ୍ଡୀ ତ? ଜୟ ଜଗନ୍ନାଥ, ମାଡି ଚାଲ, ଜୟ ଜଗନ୍ନାଥ। ଆରେ, ମୁଁ ଯେବେ ଶୁଣିଥିଲି ଶ୍ରୀ ଭି କେ ପାଣ୍ଡିଆନ, ଆମର ପ୍ରିୟ ପାଣ୍ଡିଆନ ସାର୍, ଯୋଉ ସମସ୍ତେ ଆମେ ଅପେକ୍ଷା କରିଥିଲେ, ସିଏ ଆସିକି ପହଞ୍ଚିଛନ୍ତି। ଯେବେ ପ୍ରଥମ ଥର ଦେଖା ହେଇଥିଲି ତାଙ୍କୁ, ଯେତେବେଳେ କହିଥିଲେ ତମେ ଖୋର୍ଦ୍ଧା ମାଟିରେ ଭୁବନେଶ୍ୱର ସାଂସଦ ପାଇଁ ଲଢ଼େଇ କରିବ, ସେ ପ୍ରଥମ ଗୋଟେ କଥା କହିଥିଲେ, ବେଲଗଡ଼ ବେଗୁନିଆ ଇଏ ହେଉଛି ବିଜେଡି ଦଳର ଶଙ୍ଖ ଦଳର ଗଡ଼। ଏ ଦୃଶ୍ୟ ଦେଖିଲା ପରେ ମୁଁ ବିଶ୍ୱାସ କରିପାରିଲି ଯେ ଏଇଟା ଗଡ଼। ଏଇଟା ଗଡ଼ ନୁହଁ ନା? ହଁ ନା ନାଇଁ? ଏଇଟା ଗଡ଼ କଣ? ଗଡ଼ ନା ନାଇଁ? ଗଡ଼ ଆମେ ଜିତେଇକି ଦେଖେଇବା ନା ନାଇଁ? ଚେଷ୍ଟା ଚାଲିଛି, ଚେଷ୍ଟା ଚାଲିଛି ବିରୋଧୀ ଦଳଙ୍କର, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉପରେ ଆଟାକ୍ କରୁଛନ୍ତି। ଚେଷ୍ଟା ଚାଲିଛନ୍ତି ତାଙ୍କର ଯୋଉ କେନ୍ଦ୍ର ସରକାର ଯୋଉ ଆୟୁଷ୍ମାନ ଯୋଜନା, ଯୋଉଥିରେ କିଛି କାହାର ଫାଇଦା ହବ ନାହିଁ, ଯୋଉଥିରେ ତାଙ୍କର ବଜେଟ ଆଲୋକେସନ ହଉନି। ସବୁଠୁ ଭଲ ଯୋଜନା ଯଦି କୋଉଠି ଅଛି ଆଜିକା ଡେଟ୍ରେ ଏ ଦେଶରେ, ସିଏ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆପଣମାନେ ଜାଣିଛନ୍ତି, 15,000 ଉପରକୁ ରୋଗ ସେ କଲ୍ୟାଣ କାର୍ଡ ଦ୍ୱାରା ଆପଣମାନେ ଟ୍ରିଟମେଣ୍ଟ ପାଇପାରିବେ। 15,000 ରୋଗ ଯେତିକି ଆଲଟମେଣ୍ଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ହଜାର ହଜାର କୋଟି ଆଲଟମେଣ୍ଟ ହେଉଛି, କିନ୍ତୁ ଚେଷ୍ଟା ଚାଲିଛି ଆମ ବିରୋଧୀ ଦଳଙ୍କର ତା ଉପରେ ଆଟାକ୍ କରିବାକୁ। ଚେଷ୍ଟା ଚାଲିଛି ଆପଣଙ୍କର ଯୋଉ ମୂଳ ଅଧିକାର, ଯୋଉ ଧାନ ପାଇଁକି ମିଳେ ଆପଣଙ୍କୁ 2100 କେତେ ଟଙ୍କା, 2060 କେତେ ଟଙ୍କା, 2100 ଟଙ୍କା ପାଖାପାଖି ଦାବି 2018ରୁ ଆମର ରାଜ୍ୟ ସରକାର ତାପରେ ଦାବି କରୁଛି ଯେ ଆପଣ 2960 ଟଙ୍କା ଦେବେ। ମାନିଲେ ନାହିଁ, ଦେଲେ ନାହିଁ। ଆପଣ ଦେଖିବେ, 2 ଦିନ ତଳେ ତାଙ୍କର ଗୋଟେ ମ୍ୟାନିଫେଷ୍ଟୋ ବାହାରିଛି। ସେ କହୁଛନ୍ତି ଆପଣଙ୍କୁ 3100 ଟଙ୍କା ଦେବେ, ଏବେ ଦେବେ। 6 ବର୍ଷ ହେଲାଣି ସେ ଦାବି କରୁଛନ୍ତି ଆପଣ ଚାଷୀ ଭାଇ ଭଉଣୀଙ୍କ ମାନଙ୍କ ପାଇଁ, କିନ୍ତୁ ଶୁଣୁ ନଥିଲେ। ଯେତେବେଳେ ଭୋଟ ମାଗିବାକୁ ଆସିଲା, ଏବେ କହୁଛନ୍ତି 3100 ଟଙ୍କା ଦେବେ। ଏଇଭଳି ତୁଚ୍ଛ ତୁଚ୍ଛ କାମ କରି କରି ଆପଣମାନଙ୍କୁ ଆପଣଙ୍କ ଅଧିକାର ନ ଦେଇ ଦେଇ ଏଇ ଯାଏଁକେ ଆସିଛି କଥା। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏଇ ଯୋଉ ସରକାର, ଶ୍ରୀ ନବୀନ ପଟ୍ଟନାୟକଙ୍କ ସରକାର, ସଦାବେଳେ ଆପଣଙ୍କ ପାଇଁ କାମ କରିଛି, କାମ କରି ଆସିଛି, ଆପଣଙ୍କ ଅଧିକାର ପାଇଁ ଲଢ଼େଇ କରି ଆସିଛି। ଏଇ ସମୟରେ ସେ ଚେଷ୍ଟା କରିବେ ଆପଣଙ୍କ ମତ କିଣିବାକୁ, ଆପଣଙ୍କୁ ଭୂତେଇବାକୁ, ଆପଣଙ୍କୁ ମିଠା ମିଠା କଥା କହିକି ଆପଣଙ୍କ ମତ ଆପଣ ଭାଙ୍ଗିବାକୁ। ଆପଣ ଜାଣିଛନ୍ତି ମିଶନ ଶକ୍ତି ଉପରେ ଆଟାକ୍ କେତେ ଜୋରେ ହେଉଛି। ମିଶନ ଶକ୍ତି ହେଉଛି ଆଜିକା ଡେଟ୍ରେ ଗୋଟେ ଷ୍ଟଡି କରିବା ପାଇଁ କି ବାହାର ଦେଶ, ବାହାର ରାଜ୍ୟରୁ ବ୍ୟକ୍ତିମାନେ ଆସୁଛନ୍ତି। ଆପଣଙ୍କ ମିଶନ ଶକ୍ତିରେ ଯେଉଁ ମହିଳାମାନେ ସଶକ୍ତିକରଣ ହେଇଛନ୍ତି, ତା ଉପରେ ଏଠି ଆସିକି ପଢୁଛନ୍ତି, ଜାଣୁଛନ୍ତି ଯେ କେତେ କମ୍ ବର୍ଷରେ ଆପଣମାନଙ୍କୁ ସଶକ୍ତିକରଣ କରାହେଇଛି, କେତେ ଅଧିକା ମାତ୍ରାରେ ଆପଣମାନେ ନେତୃତ୍ୱ ନେଲେଣି, କେତେ ଅଧିକା ମାତ୍ରାରେ ଆପଣ ଘରୁ ବାହାରିଲେଣି, କେତେ ଅଧିକା ଅଧିକା ମାତ୍ରାରେ ଆପଣ ଉଦ୍ୟୋଗପତି ହେବାକୁ ଯାଉଛନ୍ତି। ଖାଲି ଋଣ, ଖାଲି ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳୁନି, ସେଇଟା ଇଣ୍ଟରେଷ୍ଟ ଫ୍ରି ମିଳୁଛି ଆପଣଙ୍କୁ। ଆପଣଙ୍କୁ ଉଦ୍ୟୋଗପତି ବନେଇବା ପାଇଁ ଯେଉଁ SHE ଏଣ୍ଟରପ୍ରିନିୟର ଯେଉଁ ଆମ ପ୍ରିୟ ଶ୍ରୀ ଭି କେ ପାଣ୍ଡିଆନ ଆରମ୍ଭ କରିଛନ୍ତି, ସେ ଯେଉଁ ଅଭିଯାନଟା ବହୁତ ଜଲ୍ଦି ଯେତେବେଳେ ଲାଗୁ ହେଇଯିବ, ଆପଣ ଜାଣିବେ କେତେ କେତେ ଅଧିକା ଆପଣମାନଙ୍କ ପାଇଁ ସେ ଭାବୁଛନ୍ତି। ଏମିତି ହଜାର ହଜାର କେତେ ପ୍ରକାରର ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଆମ ଉପରେ କରିଚାଲିଛନ୍ତି, କରିଚାଲିବେ। ମୁଁ ଆଶା କରୁଛି ଆପଣମାନେ ଏଗୁଡ଼ା ଜମା ଭୁଲିବେ ନାହିଁ। ଯଦି ଯୋଜନା ଗଣିବି, ତାହେଲେ ଏଇଠି 2 ଘଣ୍ଟା ପଳେଇବ, ସମୟ ନାହିଁ। ଏତେ ଅଧିକା ଯୋଜନା ଅଛି ଯେ ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ମିଳିଛି। ଜନ୍ମରୁ ମୃତ୍ୟୁ ଯାଏଁକେ ଯୋଜନା ଯଦି ଗଣିବାକୁ ଯିବା, ଆମର ସରିବନି ସମୟ, ସମୟ କଟିଯିବ, ଆହୁରି ମିଟିଂ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏଇଥିପାଇଁ ମାଗୁଛି, ଏ ଆଶୀର୍ବାଦ ମାଗୁଛି। ଏ ଭଳିଆ ଶ୍ରୀ ନବୀନ ପଟ୍ଟନାୟକ ଏଇ ମାଟିର ପୁଅ, ଏଇ ମାଟିର ପୁଅ, ତାଙ୍କର ସବୁ ସମୟ ଦିନ ରାତି ଆପଣଙ୍କ ସେବାରେ ଲଗେଇଛନ୍ତି। ସମୟ ଆସିଛି ଆପଣ ତାଙ୍କର ଋଣ ସୁଝିବେ। ସମୟ ଆସିଛି ତାଙ୍କୁ ଆଶୀର୍ବାଦ ଦେବା ପାଇଁ। 25 ମେରେ ମୁଁ ଆଶା କରୁଛି ଯୋଉ ଦିଟା ଆଶୀର୍ବାଦ ଦେବେ, ସେ ଦିଟା କ'ଣ? ଯୋଡ଼େ ଯୋଡ଼େ ଯୋଡ଼େ। ମୁଁ ଏଇଟା ମନରେ ରଖନ୍ତୁ, ହୃଦୟ ରଖନ୍ତୁ, ଭୁଲିବେ ନାହିଁ। ପ୍ରଦୀପ ସାହୁ ଅଛନ୍ତି, ମନ୍ମଥ ରାଉତରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏ ଆପଣମାନଙ୍କୁ ଭିକ୍ଷା ମାଗୁଛି ଯେ ସମ୍ମାନ ରଖିବାର ଅଛି। ଏଇ ମାଟିର ପୁଅ, ଏଇ ପାଇକ ମାଟିର ପୁଅ ଆପଣମାନଙ୍କୁ ସମ୍ମାନ ମାଗୁଛି। ସମ୍ମାନ ଆମେ ଫେରେଇକି ଆଣିବାର ଅଛି। ଯୋଉ ଅସ୍ମିତାର କଥା ଉଠୁଛି, ଯୋଉ ଅସ୍ମିତା ଆମର କମିଛି, ସେ ଅସ୍ମିତା ଆମକୁ ଖାଲି ଓଡ଼ିଶା ମାଟିରେ ନୁହଁ, ଦିଲ୍ଲୀ ଦରବାରରେ ବି ଆମକୁ ଆମ ଅସ୍ମିତା ଦରକାର। ଏ ପୁଅ ଆପଣଙ୍କୁ ଭିକ ମାଗୁଛି ଯେ ଆପଣମାନେ ଯେମିତି ହେଲେ ତାକୁ ଏ ଆଶୀର୍ବାଦ ଦେବେ। ସେଇ ଆଶାରେ, ସେଇ ଭରସାରେ ମୁଁ ଆଗକୁ ଲଢ଼େଇ ପାଇଁ ବାହାରୁଛି। ଆମେ ରଣଭୂମିରେ ଅଛେ, ଲଢ଼େଇ ହବ, ଅଲବତ ହବ, ଆଉ ଏମିତି ହବ ଯେ ଦୁନିଆ ଦେଖିକି ରହିବ। ହଁ ନା ନାଇଁ?
କଣ ସବୁ ରେଡ୍ଡୀ ତ? କଣ ରେଡ୍ଡୀ ତ? କଣ ସବୁ ରେଡ୍ଡୀ ତ? ଜୟ ଜଗନ୍ନାଥ। ମାଡି ଚାଲ।